ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା, ଛାତ୍ର ପୋଲିସ ମୁହାଁମୁହିଁ। କୁଳପତିଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଛାତ୍ର। କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଛାତ୍ରଛାତ୍ରୀ। ଡିସିପି ଅନୁପ ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛନ୍ତି। 10 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସ୍ଥାନାନ୍ତର, ପରୀକ୍ଷା ସରିବାର 45 ଦିନ ମଧ୍ୟରେ ରେଜଲ୍ଟ, ହଷ୍ଟେଲ ମାଇଗ୍ରେସନ, ପ୍ରବେଶିକା ପରୀକ୍ଷା ଫି ଦୁଇଗୁଣା ବୃଦ୍ଧି ପ୍ରତ୍ୟାହାର ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଲକ୍ଷାଧିକ ଟଙ୍କା ବ୍ୟୟରେ କ୍ୟାମ୍ପସରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ କାମ କରୁନି, ସିସିଟିଭି ମଧ୍ୟ କାମ କରୁନାହିଁ। ଫନି ବାତ୍ୟାକୁ 4 ମାସ ବିତି ଯାଇଥିଲେ ବି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଦୀର୍ଘଦିନ ପରେ ପୁଣି ଦେଖାଦେଇଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ସିଧାସଳଖ କୁଳପତିଙ୍କ ଅଫିସ ଘେରାଉ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। 10 ଦଫା ଦାବି ନେଇ ସେମାନେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଘେରାଉ କରିଛନ୍ତି ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛି। ସେମାନଙ୍କର ଦାବି ପୂରଣ ହେବା ପାଇଁ ସେମାନେ ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ଏ ଆନ୍ଦୋଳନ।
ଭଲ ପାଣି ନାହିଁ, ଆକ୍ୱାଗାର୍ଡ଼ରେ ଆକ୍ୱାଗାର୍ଡ଼ ବି ଗୋଟେ ନି ଲାଗିଛି। ତ ମୁଁ ଯେହେତୁ ତାଙ୍କ ଦୁଃଖ ବୁଝିପାରୁଛି, ମୁଁ ବି କେବେ ସେକେଣ୍ଡ ଇୟର୍ ହେବି, ସେଇଠି ରହିବି 2 ବର୍ଷ, ତ ପ୍ରୋବ୍ଲେମ୍ ହେବ ଯାହା ସେଇଟା ମୁଁ ବି ଭୋଗିବି। ତ ସେଥିପାଇଁ ୟାଙ୍କୁ ସପୋର୍ଟ କରିବା ପାଇଁ ମୁଁ ଏଇଠି ଅଛି।
ଫାନି ପ୍ରୋବ୍ଲେମ୍ ଫାନି ପରଠୁ ଆମ ହଷ୍ଟେଲରେ ଆମେ ଲଟ୍ସ ଅଫ୍ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଏବେ ତ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ଆମକୁ କମ୍ପଲସରି ମେସ୍ ଡ୍ୟୁଜ୍ କରାହେଇଛି। ଆମେ ଯଦି ଖାଉନୁ, ଆମେ କମ୍ପଲସରି ମେସ୍ ବିଲ୍ କ'ଣ ପାଇଁ ଦେବୁ? ଆଗରୁ 44 ମିଲ୍ କମ୍ପଲସରି ଥିଲା, ଠିକ୍ ଅଛି, ଆମେ ଦେଉଥିଲୁ। ଏବେ ପୁରା ଟୋଟାଲ ମିଲ୍ ଯଦି କମ୍ପଲସରି କରିବେ, ପିଲା ତ ଖାଉନାହାନ୍ତି। 44 ଡେଜ୍ ବି ମାନେ 44 ମିଲ୍ଟା ବି ଖାଉନାହାନ୍ତି, ସେଇଟା କରୁଛନ୍ତି। ତାପରେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପ୍ରୋବ୍ଲେମଟା ହେଉଛି, ଯେମିତିକି ଲାଇଟ୍ ଯେଉଁ କି ବାଥରୁମ୍ରେ କିଛି ବି ପ୍ରୋବ୍ଲେମ୍ ହେଉଛି, ହ୍ୟାଙ୍ଗର ଫ୍ୟାଙ୍ଗର କିଛି ବି ଖରାପ ହେଇଗଲେ ସେମାନେ କହୁଛନ୍ତି କି we have to pay by our self.
ଯାହା କହୁଥିଲେ ଯେ ସେମାନେ ସେମାନଙ୍କର ଦାବି ରଖୁଛନ୍ତି, 10 ଦଫା ଦାବି ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଯେହେତୁ 10 ଦଫା ଦାବି ଆମେ ରଖିଛୁ, ଦୀର୍ଘ ଦିନ ହେଲା ଆମେ ଏଭଳିଆ ଦାବି ରଖିଛୁ। ଆପଣ ଦେଖନ୍ତୁ, ସିଧାସଳଖ ଜଣେ ଛାତ୍ରଙ୍କୁ ପଚାରିବା କ'ଣ ପାଇଁ ଆପଣମାନେ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି।
ମାନେ ବର୍ଷ ବର୍ଷ ଧରି ବହୁ ଅପେକ୍ଷା କରିଛନ୍ତି, ତାଙ୍କ ଦାବି ଶାନ୍ତିପୂର୍ଣ୍ଣ ଭାବରେ ଜଣାଇଛନ୍ତି, କିନ୍ତୁ ଏମାନେ ବାରମ୍ବାର ବେଖାତିର କରିଛନ୍ତି। ଯେଉଁ ପ୍ରଶାସନ ଅଛନ୍ତି ଯେଉଁଠି, ସେମାନେ ବାରମ୍ବାର ବେଖାତିର କରିଛନ୍ତି। ପିଲାମାନଙ୍କର କୌଣସି ମାନେ ତାଙ୍କର ଅଧିକାରକୁ ଇଏ କଲେନି। ବାଧ୍ୟ ହୋଇକି ପିଲାମାନେ ଆଜି ମାନେ ବାଧ୍ୟ ହୋଇକି ପିଲାମାନେ ବାହାରିଛନ୍ତି।
ଓଡ଼ିଶାର ଗୋଟେ ପ୍ରମୁଖ ବିଶ୍ୱବିଦ୍ୟାଳୟ ହେଇକି ମଧ୍ୟ ଆମେ ଆଜ୍ଞା ଓଡ଼ଶ ଖଟରେ ଶୋଉଛୁ। ଆମ ପାଇଁ ଆଜ୍ଞା ଗୋଟେ ଭଲ ସିସିଟିଭି ନାହିଁ। ଆମର ଆଜ୍ଞା ହଷ୍ଟେଲରୁ ଚୋରି ହେଉଛି। ଆପଣ ଦେଖିପାରିବେ ପାଣିର ସମସ୍ୟା, ଲେଡ଼ିଜ୍ ହଷ୍ଟେଲରେ ପାଣିର ସମସ୍ୟା ହେଉଛି ଏବଂ ଆମର ଯେଉଁ ରହିଛି, ଆମର ଯେଉଁ ଏମ୍ଫିଲ୍ର ଯେଉଁ ଫିସ୍ ରହିଛି କି ଆମର ଯେଉଁ ପିଏଚ୍ର ଫିସ୍ ରହିଛି, ଆମର ଯେଉଁ ଚାଲାଣର ଫିସ୍ ରହିଛି, ତାକୁ ଦ୍ୱିଗୁଣିତ ବଢ଼ାଇ ଦିଆଯାଉଛି। ଏବଂ ମୋଟାମୋଟି କହିବାକୁ ଗଲେ ଭିସି 3 ବର୍ଷ ହେଲା ରହିଲେଣି ଏବଂ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମେ ଯଦି ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଗୋଟେ ଦୃଷ୍ଟିରୁ ଦେଖିବା, ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ତାର ପ୍ରଥମ ଲିଷ୍ଟରେ ଯାଉଛି, କିନ୍ତୁ ତାର କୌଣସି କାର୍ଯ୍ୟକାରୀ ଆପଣ ଦେଖିପାରିବେ ନାହିଁ। ଆପଣ ଯଦି ଅନୁଧ୍ୟାନ କରିବେ ଦେଖିବେ। ଆଜି ଆମେ ସବୁ ଛାତ୍ର ସଂଗଠନ, କେବଳ ଗୋଟିଏ ଛାତ୍ର ସଂଗଠନ ନୁହଁ, ସମସ୍ତେ ମିଳିତ ଭାବେ ଆଜି ଗୋଟେ ଦାବି ନେଇକି ଯାଇଛୁ। ଆମର 10 ଦଫା ଦାବି ଅଛି। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇପାରୁନାହିଁ, ଆମେ ଏଇଠି ବସିବୁ ଏବଂ ପୋଲିସମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ସେମାନେ ଛାତ୍ରମାନଙ୍କର ଅଧିକାରରୁ ସେମାନେ ଆମକୁ ବଞ୍ଚିତ କରନ୍ତୁ ନାହିଁ।
ପୋଲିସ ଡିସିପି ନିଜେ ଏଠାରେ ଉପସ୍ଥିତ ହୋଇକି ଏହାକୁ ତଦାରଖ କରୁଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଯେତେବେଳେ ପର୍ଯ୍ୟନ୍ତ 10 ଦଫା ଦାବି ସେମାନଙ୍କର ପୂରଣ ହେବ ନାହିଁ, ସେମାନେ ଏହି ଆନ୍ଦୋଳନ ଜାରି ରଖିବେ ଏବଂ କୁଳପତି ନିଜେ ଏଠି ଆସି ଆଲୋଚନା କରନ୍ତୁ ଛାତ୍ରଛାତ୍ରୀମାନଙ୍କ ସହିତ, ସେମାନଙ୍କର ଅସୁବିଧା ଦୂର କରିବା ପାଇଁ ନିଜେ ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ହିଁ ସେ ଆନ୍ଦୋଳନ ହଟିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।